ସାତପଡ଼ାରେ ସତରେ କ'ଣ ଡଲଫିନ୍ ଅଛି କି ନାହିଁ? ଆମକୁ ତ କେହି କେହି କୁହନ୍ତି କି ନାହିଁ, ଆଉ କେହି କୁହନ୍ତି ଅଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏଇଟା ହେଉଛି ପୁରୀ ବୁଲିବାର ଡେ 2ର ଭିଡ଼ିଓ। ଆମେ ସକାଳୁ ସକାଳୁ ରେଡି ହେଇ ସମସ୍ତେ ବାହାରି ଯାଇଥିଲୁ ଫାଷ୍ଟ କୋଣାର୍କ ଟେମ୍ପଲ। ସତରେ କୋଣାର୍କ ଟେମ୍ପଲକୁ ଦେଖିଲେ ଗୋଟେ ଅଜବ ପ୍ରକାର ଫିଲ୍ ହୁଏ, ଯାହାକି ତା ଷ୍ଟୋରି ବି ମନେ ପଡ଼ିଯାଏ। ସେଠି ଆମେ ବହୁତ ସାରା ଫଟୋ ଭିଡ଼ିଓ ନେଇସାରିଲା ପରେ ତା ସାଇଡ୍ରେ ଥିବା ନବଗ୍ରହ ଶନି ମନ୍ଦିର ଯାଇଥିଲୁ। ସେଠି ପୂଜା ସରିଲା ପରେ ଡାଇରେକ୍ଟ ଯାଇଥିଲୁ ସାତପଡ଼ା। ଏଠି ଆମେ 3 ଘଣ୍ଟାର ବୋଟ୍ ନେଇଥିଲୁ, ଯୋଉଟା କି 2400 କେତେ ଟଙ୍କା ପଡ଼ିଥିଲା। ଏତେ ପଇସା ଦେଇକି 3 ଘଣ୍ଟାର ବୋଟ୍ ତ ନେଇନେଲୁ, ହେଲେ ମନରେ ଉଙ୍କି ମାରୁଥାଏ ଡଲଫିନ୍ ଦେଖିପାରିବା କି ନାହିଁ। ପୁଣି ଏପଟେ ବି ମାଇଣ୍ଡ ସେଟ୍ କରିଦେଇଥିଲୁ କି ଯଦି ଡଲଫିନ୍ ନ ଦେଖିପାରିବୁ, ତାହେଲେ ସେଇଠି ବୋଟ୍ରେ 3 ଘଣ୍ଟା କାଟିକି ଏନ୍ଜୟ କରିକି ପଳେଇ ଆସିବୁ। ସେଠି ମଝିରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ପରିକା ଅଛି, ତା ପଛରେ ଗୋଟେ ବିଚ୍ ଅଛି। ଆମେ ସେଠି ବହୁତ ଏନ୍ଜୟ କରିଥିଲୁ, ଫଟୋ ଭିଡ଼ିଓ ବହୁତ ସାରା ନେଇଥିଲୁ। ଆଉ ସତରେ ସାତପଡ଼ାରେ ଡଲଫିନ୍ ଦେଖିବାକୁ ମିଳନ୍ତି। ଆପଣମାନେ ଯଦି ସାତପଡ଼ା ଯାଉଛନ୍ତି, ତାହେଲେ ସକାଳୁ ସନ୍ଧ୍ୟାରେ ଯାଆନ୍ତୁ, ଦେଖିପାରିବେ, ଅନ୍ୟ ଟାଇମରେ ଦେଖାଯିବେନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।